ପିଠା ହେଉ କି ରୁଟି ହେଉ, ଏବେ ଆପଣମାନେ ଏକାକାଳୀନ କରିକିରି ପୁରା ପରିବାର ଲୋକଙ୍କୁ ପରସି ପାରିବେ। ଆଉ ତା ସହିତ କିଛି ନୂଆ ନୂଆ କିଚେନ୍ ଆଉ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ନିଜ ଫ୍ୟାମିଲି ସହିତ ସେୟାର କରି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଚାଲନ୍ତୁ ଦେଖିବା ଆଜିର ମୋର ଫାଷ୍ଟ ଟିପ୍ସ।
ଚାଲନ୍ତୁ ଦେଖିବା ମୋର ଆଜିର ଫାଷ୍ଟ ଟିପ୍ସ ହେଲା ନେଲ୍ ପଲିସ୍। ନେଲ୍ ପଲିସ୍ ସାଧାରଣତଃ ଆମେମାନେ ଲଗେଇଥାଉ। ଆପଣମାନେ ଆମେମାନେ ଚାହିଁବା ଏଇ ନେଲ୍ ପଲିସ୍ଟା ଛଡ଼େଇକିରି ଆମେ ଆଉ ଗୋଟେ ମାନେ ନେଲ୍ ପଲିସ୍ ଲଗେଇ ବାହାରକୁ ଯିବାର ଅଛି, ଆଉ ଆପଣମାନଙ୍କ ପାଖରେ ନେଲ୍ ରିମୁଭର୍ ସରିଯାଇଛି, ଆପଣମାନେ କେମିତି ଛଡ଼େଇବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେଉଁ ନଖରୁ ଆପଣମାନେ ଛଡ଼େଇବାକୁ ଚାହୁଁଥିବେ, ଆପଣମାନେ କ'ଣ କରିବେ, ସେମିତି ନଖରେ ଗୋଟେ ପରସ୍ତ ନେଲ୍ ପଲିସ୍ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ନେଲ୍ ପଲିସ୍ ଦେଇଦେଲି। ଏବେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ ହେଉ ବା ଗୋଟେ କପଡ଼ା ସାହାଯ୍ୟରେ ଦେଖନ୍ତୁ ଧୀରେ ସେ ପୋଛି ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ମଜାରେ କ୍ଲିନ୍ ହେଇଗଲା। ଆପଣଙ୍କ ଘରେ ନେଲ୍ ପଲିସ୍ ରିମୁଭର୍ ନଥିଲେ ଆପଣମାନେ ଆରାମସେ ନେଲ୍ ପଲିସ୍ ଛଡ଼େଇକିରି ଆଉ ଥରେ ନେଲ୍ ପଲିସ୍ ଲଗେଇ ପାରିବେ। ଏଇଟା କେମିତି ଲାଗିଲା ଟିପ୍ସଟା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ କେତେ ନିଟଲି ଛାଡ଼ିଗଲା, ଦେଖିପାରୁଥିବେ, ବିଲକୁଲ ପୁରା ନେଲ୍ ପଲିସ୍ ରିମୁଭରରେ ଛଡ଼େଇଲା ଭଳି ନଖଟା ଆମର ଦେଖାଗଲା। ଏ ଟିପ୍ସଟା ବି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା ଆମର ବ୍ଲାଉଜକୁ ନେଇ। ବ୍ଲାଉଜ୍ ଯେଉଁଟା ଆମର ହୁକ ଘର, ଆପଣମାନେ ଚାହୁଁଥିବେ ମାନେ କେଉଁଠି ଗୋଟେ ପାର୍ଟି ଫଙ୍କସନ୍ ପିନ୍ଧିବା ପାଇଁ, ଆପଣମାନଙ୍କର ବ୍ଲାଉଜ୍ ଟାଇଟ୍ ହେଉଥିବ ବା ଢିଲା ହେଉଥିବ। ଆପଣମାନଙ୍କୁ ଯଦି ବି ବ୍ଲାଉଜ୍ ଢିଲା ହେଉଥିବ, ଆପଣମାନେ କ'ଣ କରିବେ? ଆଉ ମେସିନ୍ ତ ପାଖରେ ନଥିବ କି ଆପଣମାନେ ସିଲେଇ କରି ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବେ। ଆପଣମାନେ କ'ଣ କରିବେ ଯାହାଦ୍ୱାରା କି ଆପଣଙ୍କ ବ୍ଲାଉଜ୍ ଟାଇଟ୍ ହେଇଯିବ ଆଉ ବିଲକୁଲ ବି କେହି ଜାଣିପାରିବେନି, ଆପଣମାନେ ଆରାମସେ ପିନ୍ଧି ଯାଇପାରିବେ? ଏମିତି ଦେଖନ୍ତୁ, ଗୋଟେ ପିନ୍ କଣ୍ଟା ନେଇଯିବେ। ତ ବ୍ଲାଉଜ୍ର ଯେଉଁ ମୋର ପଛ ବ୍ୟାକ୍ ସାଇଡ଼୍ ହୁକ ଏଇଟା ଦେଖନ୍ତୁ ମୁଁ କେମିତି ଭାବେ ଲଗାଉଛି। ପୁରା ହୁକ ଘର ଯେମିତି ରହେ ସେତିକି ଇଏର ସଫ୍ଟ ପିନ୍ଟା ଲଗେଇ ନେଇଯିବେ ଭିତର ପଟରୁ। ଦେଖନ୍ତୁ, ଏବେ ଦେଖନ୍ତୁ, ହୁକ ଘରଟା ଆମର ଯେତିକି ରହେ ସେତିକି ହିଁ ପିନ୍ କଣ୍ଟା ରହିଲା। ଆପଣ ଆରାମସେ ହୁକ ଲଗେଇକି ନେଇଯିବେ। ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ଲାଉଜ୍ ବି ଆଉ ଦେଖନ୍ତୁ କେଉଁ ଭଳିଆ ଲଗେଇଲି, ଯାହାଦ୍ୱାରା କି ଆପଣଙ୍କର ବ୍ଲାଉଜ୍ ଆଉ ଢିଲା ବି ହେବାର ନାହିଁ କି ଆପଣ କେହି ବି ଜାଣିପାରିବେନି ଆପଣଙ୍କ ବ୍ଲାଉଜ୍ରେ ପିନ୍ କଣ୍ଟା ଲାଗିଛି ବୋଲି। ପୁରା ଭିତର ପଟରେ ରହିଲା। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଆପଣମାନେ ଆରାମସେ ପାର୍ଟି ଫଙ୍କସନ୍ ଆରାମସେ ଏନ୍ଜୟ କରିପାରିବେ। ଦେଖନ୍ତୁ, ସେମିତି ପଛପଟରେ ଏମିତି ଲଗେଇବେ, ନଚେତ୍ ଯାହାର ସାମ୍ନା ପଟ ବ୍ଲାଉଜ୍ ଥିବ ଏମିତି ହିଁ ଲଗେଇବେ। ଆଉ ଗୋଟେ ଟିପ୍ସ ହେଲା ମୋର ଆଳୁକୁ ନେଇ। ଆଳୁ ସାଧାରଣତଃ ଆମେ ଯେତେବେଳେ ଚୋପା ଛଡ଼େଇଥାଉ, ପନିକିରେ ଛଡ଼େଇଥାଉ। ପନିକିରେ ଛଡ଼େଇଲା ଦ୍ୱାରା ଆଳୁ ଆମର ବହୁତ ବାହାରିଯାଏ ବା ଯେଉଁ ଆଳୁର ଯେଉଁ ଚୋପା ଛଡ଼ା ଇଏରେ ଛଡ଼େଇଲେ ବି ସିଏ ବି ବାହାରିଯାଏ ଆଳୁ। ଏବେ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଷ୍ଟିଲ୍ ନାର ନେଇଯିବେ, ଯେଉଁଟାକି ସ୍କଚ୍ ବ୍ରାଇଟ୍। ଦେଖନ୍ତୁ, ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ଆଳୁ ଛଡ଼େଇବେ, ବିଲକୁଲ ପୁରା ଖାଲି ଚୋପା ହେଇ ଛାଡ଼ିବ, ଆଳୁର ଟିକେ ଅଂଶ ବି ଯିବ ନାହିଁ। ଦେଖନ୍ତୁ, ଏମିତି ଗୋଟେ ନୂଆ ସ୍କଚ୍ ବ୍ରାଇଟ୍ ସବୁବେଳେ ରଖିବେ ଯେତେବେଳେ ଆଳୁ ଛଡ଼େଇବା ପାଇଁ। ଦେଖନ୍ତୁ, ଏଇଭଳି ଭାବେ ଆଳୁ ଛଡ଼େଇବେ, ଜମା ବିଲକୁଲ ବି ପନିକିରେ ଛଡ଼େଇବେନି। ପନିକିରେ ଛଡ଼େଇବା ଦ୍ୱାରା ଆଳୁ ଆମର ବହୁତ ନଷ୍ଟ ହେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଛଡ଼ଉଛି। ନୂଆ ସ୍କ୍ରବର୍ ଗୁଡ଼ା ରଖିଦେବେ ତ ଆପଣଙ୍କୁ ସୁବିଧା ହେବ ସବୁବେଳେ ଆଳୁ ଛଡ଼େଇବା ପାଇଁ। ଦେଖନ୍ତୁ, କିଛି ସମୟ ପାଣିରେ ଭିଜେଇ ଏବେ ମୁଁ ଛଡ଼େଇ ନେଲି। ଦେଖନ୍ତୁ, ନିଟଲି ଛାଡ଼ିଗଲା ନା? ତ ଆଶା କରୁଛି, ଦେଖନ୍ତୁ, ଏ ଟିପ୍ସଟା ବି ଭଲ ଲାଗିବ। ଦେଖନ୍ତୁ, ନିଶ୍ଚିତ ଭାବେ ଥରେ ଥରେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ। ଏମିତି ସବୁଯାକ ଆଳୁକୁ ଆପଣମାନେ ଛଡ଼େଇ ନେଇଯିବେ। ଆଳୁର ଯେଉଁ ଏବେ ଆମର ରହିଲା ପାଣିଟା, ପାଣିରେ ଆମର ବହୁତ କରାମତ ଥାଏ, ଯେଉଁଟାକି ଆପଣମାନଙ୍କ ଗଛରେ ଦେଲେ ଏଇ ପାଣିଟା ଆପଣଙ୍କର ଗଛ ହୃଷ୍ଟପୃଷ୍ଟ ରହିବ ଆଉ ଭଲ ବି ରହିବ, ସତେଜ ରହିବ ଆଉ ବହୁତ ବଢ଼ିଆ ରହିବ। ଆପଣମାନେ ଥରେ ବି ଏଇ ପାଣିକି ଦେଇକିରି ଗଛରେ ଟ୍ରାଏ କରନ୍ତୁ, ଏଇ ଆଳୁ କଟାର ପାଣି ନା ଯେକୌଣସି ସବଜି କଟାର ତ ପାଣି। ତ ଦେଖନ୍ତୁ, ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଗୋଟେ ଟିପ୍ସ ହେଲା ମୋର ଚୁଡ଼ିକି ନେଇ। ଚୁଡ଼ି ଯେତେବେଳେ ଆପଣମାନେ ଲଗାଉଥିବେ, ଚୁଡ଼ି ଯେତେବେଳେ ବଡ଼ ବଡ଼ ଥିବ ଆପଣମାନଙ୍କର, ଆପଣମାନେ କ'ଣ କରିବେ ନା, ଯେତେବେଳେ ଯେକୌଣସି କାମ କରୁଥିବେ, ଷ୍ଟୋନ୍ ଚୁଡ଼ି ହେଉ କି ଯାହା ବି ହେଉ, ସଫା କଲାବେଳେ କି ଅଟା ଦଳିଲା ବେଳେ ଚୁଡ଼ି ଆପଣମାନଙ୍କର ତଳକୁ ଖସି ଯାଉଥିବ ଆଉ ଲାଗିକି ଷ୍ଟୋନ୍ ଗୁଡ଼ାକ ଖରାପ ହେବ। ଆପଣମାନେ କ'ଣ କରିବେ, ଏମିତି ଗୋଟେ ପିନ୍ କଣ୍ଟା ନେଇଯିବେ। ପିନ୍ କଣ୍ଟା ସାହାଯ୍ୟରେ ଚୁଡ଼ିକି ଆପଣମାନେ ଯୋଡ଼ି ଦେବେ ଦୁଇଟା ଚୁଡ଼ିକି। ଦେଖନ୍ତୁ, ଏବେ ବିଲକୁଲ ବି ଚୁଡ଼ି ଆପଣଙ୍କର ତଳକୁ ଖସିବାର ନାହିଁ ନା ବିଲକୁଲ ବି ଆମର ଷ୍ଟୋନ୍ ବି ଖରାପ ହେବାର ନାହିଁ। ଚୁଡ଼ି ଆପଣମାନଙ୍କର ଅଧିକା ଦିନ ଲାଷ୍ଟିଂ କରିବ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ସବୁବେଳେ କର୍ମ କରିବେ। ଯେହେତୁ ଆମେ ଗୃହିଣୀ, ଆମକୁ ଏଇ ଛୋଟ ଛୋଟ ଟିପ୍ସ ସବୁ ଜାଣିବା ନିହାତି ଦରକାର। ଏଇ ଛୋଟ ଛୋଟ ଟିପ୍ସରେ ଆମେ ବହୁତ ସାରା ସମୟ ବି ବଞ୍ଚେଇବା ଆଉ ସବୁକିଛି କାମ ବି କରିପାରିବା। ତ ଦେଖନ୍ତୁ, ଏ ଟିପ୍ସଟା କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ଏମିତି ପେପର୍ ବ୍ୟାଗ୍କୁ ନେଇ। ପେପର୍ ବ୍ୟାଗ୍ ସାଧାରଣତଃ ଆପଣମାନେ ସପିଂ କରୁଥିବେ, କପଡ଼ା ବ୍ୟାଗ୍, କପଡ଼ା ଆଣୁଥିବେ, ନଚେତ୍ ଯେକୌଣସି ଗୋଲ୍ଡ ଆଣୁଥିବେ, ଏମିତି ପେପର୍ ବ୍ୟାଗ୍ ଦେଉଥିବେ। ପେପର୍ ବ୍ୟାଗ୍ରେ ଆପଣ ବହୁତ ସାରା ସୁନ୍ଦର ସାରା ୟୁଜ୍ ଅଛି। ଦେଖନ୍ତୁ, ଏମିତି ଫୋଲ୍ଡ କରିନେଇଯିବେ ପେପର୍ ବ୍ୟାଗ୍କୁ। ଆପଣମାନେ ଯେତେବେଳେ ମସଲା ସବୁ ଖୋଲିକି ରଖୁଥିବେ କିଚେନ୍ରେ, ଆଡ଼େ ସାଡ଼େ ରହିଯାଉଥିବ, ଆଉ ଦରକାର ବେଳେ ଆପଣଙ୍କୁ ଗୋଟେ ମସଲା ମିଳିଲେ ଆଉ ଗୋଟେ ମସଲା ମିଳୁନଥିବ, ଆପଣମାନେ ବହୁତ ହଇରାଣ ହେଉଥିବେ। ଦେଖନ୍ତୁ, ଏମିତି ଯେଉଁ ପେପର୍ ବ୍ୟାଗ୍ ଥିବ, ଆକୁ ଏମିତି ଫୋଲ୍ଡ କରି ନେଇଯିବେ। ଆ ଭିତରେ ସବୁଯାକ ମସଲା ଏମିତି ସଜାଡ଼ି ନେଇଯିବେ। ତ ଦେଖନ୍ତୁ, କେଉଁଭଳି ଭାବେ ମୁଁ ସଜାଡ଼ି ନେଇଥିଲି। ଏଇଭଳି ରଖିବା ଦ୍ୱାରା ଆପଣମାନଙ୍କୁ ଗୋଟେ ବି ମସଲା ମିସ୍ କରିବେନି। ଆପଣମାନେ ଯେତେବେଳେ ଚାହିଁବେ ଯେଉଁ ମସଲା ଆରାମସେ ଆପଣମାନେ ପାଇଯିବେ। ମୁଁ ଏଇଭଳି ଭାବେ କରେ, ଆପଣମାନେ ଏଇଭଳି ଭାବେ ନିଶ୍ଚିତ ଭାବେ କରନ୍ତୁ। ଥରେ ଲେଖା ଟ୍ରାଏ କରନ୍ତୁ। ଟ୍ରାଏ କରି ନିଶ୍ଚିତ ଭାବେ ମୋତେ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, କେମିତି ଲାଗିଲା ଏଇ ଆଇଡ଼ିଆଟା, ମୋତେ ନିଶ୍ଚିତ ଭାବେ କହିବେ। ଆଉ ଗୋଟେ ଟିପ୍ସ ହେଲା ମୋର ପିଠାକୁ ନେଇ। ପିଠା ବା ରୁଟି ଆପଣମାନେ ଏକାଥରେ ଯଦି ଚକୁଳି ପିଠା କରିବେ, ନିହାତି ଭାବେ ରଖି ଆପଣଙ୍କ ପୁରା ପରିବାରକୁ ଦେଇପାରିବେ, ଆଉ ଆପଣଙ୍କୁ ବାର ବାର କିଚେନକୁ ଆସିବାକୁ ପଡ଼ିବ ନାହିଁ। ଆପଣମାନେ କ'ଣ କରିବେ? ଏମିତି ପିଠା କରିବେ। ତ ପିଠା କରିସାରି ଯେତେବେଳେ ପିଠା ହେଉ ବା ରୁଟି ହେଉ, ଆପଣମାନେ ହଟକେସ୍ରେ ରଖୁଥିବେ। ହଟକେସ୍ରେ ରଖିବା ଦ୍ୱାରା ତଳେ ଯେଉଁ ରହୁଥିବ ଆମ ରୁଟି ବା ପିଠା, ସେ ପୁରା ବାମ୍ଫରେ ଝାଳେଇକିରି ପୁରା ନରମ ହେଇଯାଇଥାଏ। ସେ ରୁଟିଟା କି ପିଠାଟାକୁ ଖାଇବା ପାଇଁ କୌଣସି ଲୋକ ଭଲ ପାଆନ୍ତିନି ପରିବାରର। ତ ଆପଣମାନେ କ'ଣ କରିବେ? ଗୋଟେ ଯେତେବେଳେ ରୁଟି ରଖିବେ ନଚେତ୍ ପିଠା ରଖିବେ, ଗୋଟେ ଛୋଟ ପ୍ଲେଟ୍ ହେଉ ବା ଗୋଟେ ଛୋଟ ମାନେ ତାଟିଆ ବି ହେଉ, ଯେଉଁଟାକି ବାଉଲ୍ କହୁଛନ୍ତି, ସେଇଟାକୁ ଆପଣମାନେ ଦେଇକିରି ରଖିପାରିବେ ପିଠା ବା ରୁଟି କଭର୍ କରି, ଯାହାଦ୍ୱାରା କି ଆଉ ତଳ ରୁଟି ବା ପିଠା ଆପଣଙ୍କର ଝାଳେଇବ ନାହିଁ ନା ବାମ୍ଫରେ ନଷ୍ଟ ହେବାର ନାହିଁ, କିଛି ବି ଅସୁବିଧା ହେବାର ନାହିଁ। ତ ଆଉ ଗୋଟେ ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ କରିବେ ସବୁବେଳେ। ଆଉ ଗୋଟେ ଦେଖନ୍ତୁ, ସେଇ ରୁଟି ପିଠାକୁ ନେଇ ଆପଣମାନେ କ'ଣ କରିବେ ନା ଏମିତି ଚା ଛଣା ନେଇଯିବେ। ଚା ଛଣା ନେବା ଦ୍ୱାରା ଚା ଛଣାର ଯେଉଁ ଭାଗଟା ଦେଖନ୍ତୁ, ଚା ଛଣା ତ ଆପଣମାନେ ପୁରା ଗୋଟେ ପରମାନେଣ୍ଟ ଚା ଛଣାଟା ନେଇଯିବେ, ଯେଉଁଟାକି ଆପଣମାନେ ସବୁବେଳେ କାମରେ ଆସିବ। ତ ଦେଖନ୍ତୁ, ହଟକେସ୍ରେ ଏମିତି ରଖିଥିବେ। ଯେଉଁ ଚା ଛଣାର ଯେଉଁ ରାଉଣ୍ଡ ଭାଗଟା ଅଛି, ଦେଖନ୍ତୁ, ଏଇପଟରେ ଗୋଟେ ଆଉ ସେଇପଟରେ ଗୋଟେ, ଦୁଇଟାକୁ ଆପଣମାନେ କାଟି ନେଇଯିବେ। ପୁରା ରାଉଣ୍ଡ ସେପ୍ଟା ରଖିବେ। ଆ ଉପରେ ଆପଣମାନେ ରୁଟି କି ପିଠା ରଖିଲେ ଆଉ ବିଲକୁଲ ଝାଳେଇଲେ ବି ତଳେ ତ ଲାଗିବାର ନାହିଁ ପିଠା କି ରୁଟି, ଆପଣଙ୍କର ତଳ ଜିନିଷଟା ବି ନଷ୍ଟ ହେବାର ନାହିଁ। ଦେଖନ୍ତୁ, ଏ ଟିପ୍ସଟା ବି କେମିତି ଲାଗିଲା? ପୁରା ପରମାନେଣ୍ଟ ଗୋଟେ ଚା ଛଣା ରଖିଦେବେ, ଆପଣମାନଙ୍କ ପାଇଁ ସବୁ ଏଇଟା ସୁବିଧା ହେବ। ତ ଦେଖନ୍ତୁ, ପିଠା ରୁଟି ଆରାମସେ ଭଲସେ ରହିବ। ଆପଣମାନେ ଯେତେ ସମୟ ଧରି ରଖିପାରିବେ, ଯିଏ ବି ଆସିବ ଆପଣଙ୍କ ଘରକୁ ଆପଣମାନେ ଦେଇପାରିବେ। ତ ଆଉ ଗୋଟେ ଟିପ୍ସ ହେଲା ମୋର ଧଣିଆକୁ ନେଇ। ଧଣିଆ ହେଉ ବା ଜିରା ହେଉ, ଯାହା ବି ହେଉ, ଆପଣମାନେ ହାଲକା ଗରମ କରିବାକୁ ଚାହୁଁଥିବେ, ଯେଉଁଟାକି ଆପଣମାନଙ୍କ ଅଯଥା ଗ୍ୟାସ୍ ସରିବ। ଆପଣମାନେ କ'ଣ କରିବେ ନା ଯେତେବେଳେ ଚାହା ବସେଇଥିବେ କି କ୍ଷୀର ବସେଇଥିବେ, ତା ଉପରେ କ'ଣ କରିବେ, ଆମକୁ ହାଲକା ଗରମ କରିବାର ଅଛି କିଛି। ଦେଖନ୍ତୁ, ମୁଁ ଏଠି ଧନିଆ ନେଇଛି। ଧନିଆ ମୋର ହାଲକା ଗରମ କରିବାର ଅଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ଉପରେ ମୁଁ ନେଇଯାଇଛି ସବୁ ଧନିଆକୁ ନେଇକିରି ଚାହା ଯେଉଁ ମୁଁ ବସେଇଥିଲି ତା ଉପରେ ମୁଁ ଥୋଇଦେଲି। ଏବେ ମୋର ହାଲକା ଗରମ ହେବା ଦରକାର ଧନିଆଟା। ଦେଖନ୍ତୁ, ଏବେ ମୋର ହାଲକା ଗରମ ହେଇଗଲାଣି। ତ ଆ ଦ୍ୱାରା କି ମୋର ଦୁଇଟା କାମ ବି ବେନିଫିଟ୍ ହେଇଗଲା, ଚାହାକୁ ଚାହା ହେଲା ଆଉ ମୋର ଧନିଆ ବି ଗରମ ହେଇଗଲା। ଆପଣମାନେ ଧନିଆ କରନ୍ତୁ ବା ଜିରା କରନ୍ତୁ, ଯାହା ବି କରନ୍ତୁ, ଅତି ସହଜ ଉପାୟରେ ମୋର ଦୁଇଟା କାମ ହେଇଗଲା। ଏଇ ଟିପ୍ସଟା କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ କରି କହିବେ। ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ।